ଦେଶଦ୍ରୋହୀ କାମ ବର୍ତ୍ତମାନ ମେୟର ଯାହା କରିଛନ୍ତି, ଯଦି କଟକର ଦୁଇଟା ପିଲା, ଓଡ଼ିଆ ପିଲା ଗୋଟେ ଦେଶ ବିରୋଧୀ ମନ୍ତବ୍ୟ ଦେଲେ, ସେମାନେ ଆଜି ଆରେଷ୍ଟ ହେଇ ଜେଲରେ ଅଛନ୍ତି। କିନ୍ତୁ ଏଠି ମ୍ୟାଡ଼ାମ ସୁଲୋଚନା ଯେ କି ପ୍ରଥମ ନାଗରିକ, ସିଏ ଖାଲି ମନ୍ତବ୍ୟ ଯେ ଭୁଲ ଦେଇଛନ୍ତି ତା ନୁହଁ, ସିଏ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ଯେ ଯେଉଁମାନେ ଏଠିକି 10 ବର୍ଷ 20 ବର୍ଷ ହେଲା ରହିଲେଣି, ଯେଉଁମାନଙ୍କର ଆଧାର ଅଛି, ସେମାନେ ହେଉଛନ୍ତି ଆମ ଭାଇ। ଯଦି ଏଇ ଆଧାର ଆପଣ ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ସରିଲା, ସେତେବେଳେ ଆପଣ ଦେଖିଛନ୍ତି ବହୁତ ପାକିସ୍ତାନୀ ଭାରତ ବର୍ଷରେ ଥିଲେ, ପ୍ରତ୍ୟେକ ଜାଗାରେ ଥିଲେ, ସେମାନେ ବି ଆଧାର କରିଥିଲେ, ରାସନ କରିଥିଲେ, ସବୁକିଛି କରିଥିଲେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ପ୍ରତ୍ୟେକ ରାଜ୍ୟକୁ ଅର୍ଡର ଦେଲେ, ସେତେବେଳେ ସେଇ ପାକିସ୍ତାନୀ ମାନେ ମଧ୍ୟ ତାଙ୍କୁ ବିଦା କରାଗଲା। ଯଦି ସେମାନେ ବି ଆଧାର କରି ରାସନ କରିକି ଗଲେ, ତ ଏଠି ଯେଉଁମାନେ ଏସବୁ ସରକାରୀ ସୁବିଧା ପାଇଛନ୍ତି, କୋଉମାନଙ୍କ ଠାରୁ ପାଇଛନ୍ତି? ଆମମାନଙ୍କର, ଆମ ଓଡ଼ିଶାର ଓଡ଼ିଆ ଲୋକଙ୍କର ପେଟ କାଟିକି, ପେଟ ପାଟଣା କାଟିକି ତାଙ୍କୁ ଦିଆହେଇଛି, ଏଠି ପୋଷା ଯାଇଛି। କ'ଣ ପାଇଁ ପୋଷା ଯାଇଛି? ଭୋଟ ବ୍ୟାଙ୍କ ପାଇଁ। ଏମାନେ ରହିଲେ।
ମେୟର ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଏକ ନମ୍ବର ନାଗରିକ, ସିଏ ଏଭଳି ମନ୍ତବ୍ୟ କାହିଁ ଦେଲେ? କ'ଣ ତା ପଛର କାରଣ?
ତାର ପଛର କାରଣ ହଉଛି, ପ୍ରକୃତ ହଉଛି ଭୋଟ। ପ୍ରଥମ କାରଣ ହେଲା ଭୋଟ। ପ୍ରତି ବସ୍ତିରେ 2000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅଛନ୍ତି, ଯୋଉଟା କି ବର୍ତ୍ତମାନ ବିଜେପି ବିଜେଡି ସରକାରକୁ, 24 ବର୍ଷର ସରକାରକୁ ଓଡ଼ିଶା ଲୋକ ପସନ୍ଦ କରୁନାହାନ୍ତି। କିନ୍ତୁ ଏମାନେ ଏଇ ବାଂଲାଦେଶୀ ମାନଙ୍କୁ ଆଣି ତାଙ୍କର ଭୋଟର ଆଧାର କରି ପକେଟ ମନି ଭାବରେ ରଖିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏମାନେ ଓଡ଼ିଶାର ଭଲ ଚାହାନ୍ତିନି। ସରକାର କହନ୍ତି ଆମେ ଓଡ଼ିଶାବାସୀଙ୍କ ପାଇଁ ଅଛି। ଏଠି ପ୍ରତି ବସ୍ତିରେ ଯୋଉ ବ୍ରାଉନ ସୁଗାର, ଚରସ, ଅଫିମ, ମଦ ଯୋଉ କାରବାର ହେଉଛି, ଆର ମୁଖ୍ୟ ଭୂମିକାରେ ନିଭାଉଛନ୍ତି ବାଂଲାଦେଶୀ। ତାକୁ ବଢ଼ାବା ଦବା ପାଇଁ ବା ଓଡ଼ିଶାକୁ ବାଂଲାଦେଶ କରିବା ପାଇଁ କି ଆପଣ ଦେଖିଛନ୍ତି ଏଠି ଭଉଣୀ ବନେଇଥିଲେ, ଯେ କି ପୁରୀରେ କିଛି ଜାଗା ମଧ୍ୟ ଦେଲେ। ତେଣୁ ଇଏ ଖାଲି ମେୟରଙ୍କର ମନ୍ତବ୍ୟ ନୁହଁ। ମେୟର ଛୋଟିଆ ଲୋକ ନୁହଁ କି ଜଣେ ଲୋକ ନୁହଁ, ସେ ହେଉଛନ୍ତି ଗୋଟେ ଅନୁଷ୍ଠାନ। ସିଏ ଯାହା ମନ୍ତବ୍ୟ ଦେଇଛନ୍ତି, ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ଦେଇଛନ୍ତି। ସେମାନେ ଏଠି ଠୁଳ କରି ରଖିଛନ୍ତି, ଏମଏଲଏ ଏଥିରେ ସାମିଲ ଅଛନ୍ତି। ତାଙ୍କର ବର୍ତ୍ତମାନର ଏମଏଲଏ ସେ ପ୍ରତି ବସ୍ତିରେ ପକେଟ ଭୋଟ ଭାବରେ ରଖିଛନ୍ତି, ହଁ, 2000ରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କୁ। ତେଣୁ ମେୟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ଆଉ ମେୟର ଚାହୁଁଛନ୍ତି ଏ ସରକାର ଏଠି ନ ଚଳନ୍ତୁ, ଏଠି ଦୁର୍ନୀତି ହଉ, ଚୋରି ହଉ, ଡକାୟତ ହଉ, ଲୁଣ୍ଠନ ହଉ। ତେଣୁ ସେଥିପାଇଁ କହୁଛନ୍ତି ତମେ ମାନେ ଏସବୁ କର, ଆମେ ତମ ପଛରେ ଅଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.